ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁଇଟି। ତ ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯିଏ ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ ଆଉ ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆଜି ମୁଁ ମୋ ବିଷୟରେ କହିବି, ମୋ ଘର ବିଷୟରେ କହିବି, ଆଉ ଆଜି ଆମ ବାଡ଼ିରେ କ'ଣ କ'ଣ ପନିପରିବା ଫଳୁଛି ଆଉ କ'ଣ ହେଉଛି ପନିପରିବା, ତ ସେଇଟା ବିଷୟରେ ବି କହିବି ଆପଣମାନଙ୍କୁ। ତ ଆଜି ଆରମ୍ଭ କରିବା ମୋ ବିଷୟରେ। ମୁଁ ସୁଇଟି, ଏଇଟା ଆପଣମାନେ ଜାଣିଥିବେ କି ମୁଁ ସୁଇଟି ବୋଲିକି। ତ ମୁଁ, ମୋ ଦୁଇଟା ଭାଇ, ମୋ ମା। ମୁଁ କେତେ କ୍ଲାସ୍ରେ ପଢ଼ୁଛି? ମୁଁ +2 ଫାର୍ଷ୍ଟ ଇୟର୍ ଏଇଥର ହେଇଛି, +2 ଫାର୍ଷ୍ଟ ଇୟର୍। ଆଉ ମୋର ହବିଜ୍ ହେଉଛି ମୋତେ ଡ୍ୟାନ୍ସ କରତେ ଭଲ ଲାଗେ, ଡ୍ରଇଂ କରତେ ଭଲ ଲାଗେ, ପାଠ ବି ପଢ଼ତେ ଭଲ ଲାଗେ। ଆଉ ଏମିତି ମୋ ସାନ ଭାଇ, ମୁଁ ଯେମିତି ମୋ ସାନ ଭାଇ ବି ସେମିତି, କିନ୍ତୁ ମୋ ବଡ଼ ଭାଇ ଟିକେ ଅପୋଜିଟ୍। ସିଏ ଏତେ କିଛି କାହାରି ସହିତ ମାନେ ଭଲସେ କଥାବାର୍ତ୍ତା ହୁଏନି, ସେ ଟିକେ ତା ପାଖରେ ହିଁ ରୁହେ ସେ ଟିକେ। ଆଉ ମୋ ମା ଜଣେ ହାଉସ୍ ୱାଇଫ୍। ସିଏ ବହୁତ ଭଲ ରାନ୍ଧନ୍ତି, ବହୁତ ଟେଷ୍ଟି ଟେଷ୍ଟି ଖାଇବା ରାନ୍ଧନ୍ତି। ତ ସେ ରେସିପି ବି ମଧ୍ୟ ଆପଣଙ୍କ ସହ ମୁଁ ସେୟାର କରିବି କି ମୋ ମା କ'ଣ କରନ୍ତି ନ କରନ୍ତି, କ'ଣ ରାନ୍ଧନ୍ତି ନ ରାନ୍ଧନ୍ତି, ସେଇଟା ବି ଆପଣମାନଙ୍କୁ ସେୟାର କରିବି ମୁଁ। ଆଉ ଯେମିତିକି ମୁଁ କହିଥିଲି ଆମ ବାଡ଼ି ଭିଉ ଦେଖେଇବି ବୋଲିକି, ବାଡ଼ିରେ ଆମର କ'ଣ କ'ଣ ପନିପରିବା ହୁଏ ନ ହୁଏ, ସେଇଟା ବି ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଅତି ମାତ୍ରାରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ଆପଣମାନେ ଆମର ଭିଡ଼ିଓ ଦେଖିଲେ ଆଉ ଆମକୁ ସପୋର୍ଟ କଲେ ଆମେ ଆଗକୁ ବଢ଼ିବୁ। ତ ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଚାଲନ୍ତୁ ଆମ ବାଡ଼ିର ଭିଉ ଦେଖିବା। ସାଙ୍ଗମାନେ କହିଥିଲେ ଆମ ବାଡ଼ିରେ ବହୁତ କିଛି ଆମେ ଲଗା ହେଇଛି, ଭେଣ୍ଡି ଲଗା ହେଇଛି, ବାଇଗଣ ଲଗା ହେଇଛି, ଜହ୍ନି ଲଗା ହେଇଛି। ତ ସବୁ ଗଛ ଏମିତି ପୋକ ବିନ୍ଧି ଦେଉଛି, ପୁରା ଜହ୍ନିକା ପୁରା ନଷ୍ଟ ହେଇଯାଉଛି। ତ ମୁଁ ଆମ ଜହ୍ନି ବାଡ଼ିର ଭିଉ ଦେଖେଇଦେବି ଆପଣମାନଙ୍କୁ। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ଜହ୍ନି ଗଛ, ସରି, ଜହ୍ନି ଲତା। ଆଉ ଏପଟେ ବି ଜହ୍ନି ଲତା ଅଛି, ଏପଟେ ବି ଜହ୍ନି ଲତା ଅଛି। ତ ଏଇଟା ବହୁତ କଷ୍ଟରେ ହେଇଛି ଗୋଟେ, ପୋକ ବିନ୍ଧିନି। ଏମିତି ବହୁତ ପ୍ରକାର ମୂଷା ଖାଇଦେଉଛି, ଇଏ ବହୁତ କିଛି ମୂଷା ଖାଇଦେଉଛି ବି ଆମର ମାନେ ପନିପରିବା ସବୁ। ଏଇଟା ଦେଖିପାରୁଥିବେ କେମିତି ମୂଷା ଖାଇଦେଉଛି। ତ ଆଉ ଏଇଟା ବାଇଗଣ ଗଛ, ବାଇଗଣ ଗଛ, ଏଇଟା ଭେଣ୍ଡି ଗଛ, ସେପଟେ ବି ଭେଣ୍ଡି ଗଛ ଲଗା ହେଇଛି। ସେମିତି ବହୁତ କିଛି ଆମେ ଚାଷ କରାହୁଏ। ତ ଯେମିତିକି ମୁଁ କହୁଥିଲି, ମୋ ମା ସାର ଦେଉଛନ୍ତି ବାଇଗଣ ଗଛରେ। ତ ଏଇଟା ଦେଖିପାରୁଥିବେ କେମିତି ମୋ ମା ସାର ଦେଉଛନ୍ତି। ବର୍ତ୍ତମାନ ଏଇଟା ଖୁସାଣିଆ ହେଉଛି, ଖୁସା ହେଇସାରିବା ପରେ ଏଠି ସାର ଦିଆହେବ। ସାର ଦେଲେ ଏଗା ଭଲସେ ପୁରା ମୁର୍ଝି ଯାଇଛି ଗଛଗା, ଏଗା ଭଲସେ ଇଏ ହେବ। ଗଛଗା ପୁରା ମୁର୍ଝି ଯାଇଛି, ସେଗା ସବୁ ସାର ଦେଲେ ଭଲସେ ଗ୍ରୋଥ୍ ହେବ ଏମାନଙ୍କର। ଏପଟେ ଦେଖିପାରୁଥିବେ, ଏପଟେ ଆମେ ପୁରା ବାଡ଼ି ସଫା କରିଦିଆ ହେଇଛି। ଏପଟେ ପୁରା ବାଡ଼ି ସଫା କରିଦିଆ ହେଇଛି। ତ ଏପଟେ ଆମେ ଇଏ କରିବା, ଗଛ ଲଗେଇବା, ବାଇଗଣ ଗଛ। ତ ଦେଖିପାରୁଥିବେ, ଏଗା ହେଉଛି ଆମ ଲଙ୍କା ଗଛ, ଏଗା ବି ଲଙ୍କା ଗଛ ଆମର। ତ ମୋ ମା ବହୁତ କଷ୍ଟରେ ଦୁଇଟା ଲିଚୁ ଗଛ ବଞ୍ଚେଇଛନ୍ତି। ଏ ଦେଖିପାରୁଥିବେ, ଏଗା ଆମ ଲିଚୁ ଗଛ, ସେଇଟା ଗୋଟେ ଲିଚୁ ଗଛ, ଏଇଟା ଗୋଟେ ଲିଚୁ ଗଛ। ତ ଆମ ବାଡ଼ିରେ ସବୁ ପ୍ରକାର ଗଛ ଅଛି। ଏଇଟା ହେଉଛି ଆମ୍ବ ଗଛ, ବହୁତ ଲମ୍ବା ହେଇଯାଇଛି। ସେଇଟା ଆତ ଗଛ, ତାପରେ ଏଇଟା ସଜନା ଗଛ। ତ ଏଇଟା ଆମର ଡାଳିମ୍ବ ଗଛ। ଏଠି ବହୁତ ସୁନ୍ଦର ସୁନ୍ଦର ଫୁଲ ବି ଫଳିଛି, ଆମର ଅପରାଜିତା ଫୁଲ ଗଛ। ହେଉଛି ଏଠି ଆମେ ସବୁ ବାଇଗଣ ଗଛ ଲଗେଇବା ବୋଲିକି ମୋ ମା ହେଉଛି ବାଇଗଣ ଯେ ଆମେ ଆଗରୁ ଯେ ଗଛ ଲଗା ହେଇଥିଲା, ସେଗାରୁ ବାଇଗଣ ଯେଉଁଗା ମାନେ ରହିଯାଇଥିଲା, ସେଇଗାରୁ ଆମେ ଚାରା ପକେଇଥିଲୁ। ତ ଚାରା ପକେଇଲା ପରେ ସେଇ ଚାରାରୁ ଗଛ ବାହାରିକି ଆଜି ବଡ଼ ହେଇଯାଇଛି। ତ ସେଇ ଚାରା ସବୁ ଆଣିକି ଏଇଠି ଲଗେଇବା। ଦେଖିପାରୁଥିବେ, ବହୁତ ବଡ଼ ଟିକେ ଜାଗାଟା ଅଛି। ତ ସେଗା ଆଜି ଚାରା ଲଗେଇବା, ମୋ ମା ଆଉ ମୁଁ ମିଶିକି ବାଡ଼ି ଖୁସେଇବା, ଦେଇକି ଚାରା ଲଗେଇବା। ଆଉ ମୁଁ ଯେମିତିକି କହୁଥିଲି, ଆମ ବାଡ଼ିରେ ବହୁତ କିଛି ଆମେ ପନିପରିବା ଲଗା ହୁଏ ବୋଲିକି। ତ ଯେମିତିକି ମୁଁ କହୁଥିଲି କି ଆମ ଜହ୍ନିରେ ପୋକ ଲାଗିଯାଉଛି ବୋଲିକି, ଯଦି ଆପଣମାନେ କିଛି ଜାଣିଥିବେ କି ପୋକ କେମିତି ଲାଗିବନି, ତ ପ୍ଲିଜ୍ କମେଣ୍ଟ କରିକି କହିବେ।
ଆଉ ଦେଖିପାରୁଥିବେ ଏନା କେମିତି ମୋ ମା ଆଉ ଗୋଟେ ବାଇଗଣ ଗଛରେ ସାର ଦେଉଛନ୍ତି। ଦେଖିପାରୁଥିବେ ଆମ ବାଇଗଣ ଗଛଟା କେମିତି ନଇଁ ଯାଇଛି, ପୁରାପୁରି ପୁରାପୁରି ନଇଁ ରହିଯାଇଥିଲା। ଏହାକୁ ଗୋଟେ ଡାଙ୍ଗ ଦେଲେ ଦେଇକି ଇଏ ଯାଇକି ଠିକ୍ ହେଇ ରହିବ। ତ ଏଇଟା ଦେଖିପାରୁଥିବେ କେମିତି ମୋ ମା ମାନେ ସାର ଦେବେ ନା ଆଉ ଗୋଟେ ବାଇଗଣ ଗଛରେ। ତ ଦେଖନ୍ତୁ, ଏଇଟା ମ୍ୟୁଜିକ୍ ଥ୍ରୋରୁ ଆମେ ଦେଖିବା। ଏନା ତ ଆଉ କିଛି କରିହେବନି, ଜୋରସୋରରେ ବର୍ଷା ପଡ଼ୁଛି ଏନା। ତ ମାନେ ଏମିତି ଏନା ଅଳ୍ପ ଅଳ୍ପ ବର୍ଷା ପଡ଼ୁଛି। ତ ଏନା ଆଉ ଗଛରେ ସାର ମା କେତେକା ଦେବେ, ତ ଦେଇ ସାରିବେ। ଜୋରସୋର ବର୍ଷା ହେଲେ ସେ ସାରକ ସବୁ ମେଲ୍ଟ ହେଇଯିବ, ପୁରାପୁରି ଗଛ ସାଙ୍ଗରେ ମେଲ୍ଟ ହେଇଯିବ। ତ ଯେତେ ଜଲ୍ଦି ମେଲ୍ଟ ହେବ, ସେତେ ଗଛକୁ ପ୍ରୋଟିନ୍ ମିଳିବ, ଭିଟାମିନ୍ ମିଳିବ, ସେ ସେତେ ଜଲ୍ଦି ଗ୍ରୋ ହେବ। ଦେଖିପାରୁଥିବେ, ପୁରା ଏଇଟା ହେଉଛି ଆମ ବାଡ଼ି କହିବାକୁ ଗଲେ ଚଳେ। ଆଉ ଇଏ ମୋ ମା ହେଲେ ଖୋସଉଛନ୍ତି। ଆଉ ଏପଟେ ହେଉଛି ଆମ ଘର ଅଛି, ଆଉ ଏଇଟା ପୁରାପୁରି ଆମ ବାଡ଼ି।